ମା କ'ଣ ଭଳିଆ ଖାଇବା କେମିତି ହେଇଛି? ଏ କ'ଣ ଦେଖିବା, କ'ଣ ଛେଳି ମାଂସର ମୁଣ୍ଡ କେମିତି ହେଇଛି? ଭଲ ହେଇଛି? ଆଁ।
କ'ଣ ମା, ମୁଁ ବ୍ଲଗ୍ କରୁଛି ବୋଲି ରାଗୁଛି ମୋ ଉପରେ, ମୋ ଉପରେ କଥା ହଉନି।
ଏଇ ଗଲା, ଏଇ ପଶିଲା।
କହୁଛି ତୁ ବ୍ଲଗ୍ କରୁଛୁ କ'ଣ, ଏମିତି କ'ଣ ଭଲ ଲାଗୁନି।
ଏଇ ହାମ୍ପୁଡ଼ିଲେ ମା। ମା କହୁଛି ଭିଡ଼ିଓ ନ କରିବା ପାଇଁ। ସବୁ ଲୋକ କେତେ ଜୋରେ ବର୍ଷା ହେଉଛି ଦେଖ। ଏ ବର୍ଷା। ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ଆପଣମାନଙ୍କର ଚିଣ୍ଟୁ, ଆଉ ଗୋଟେ ସୁନ୍ଦର ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ଆମର ଶୁକ୍ରବାର, ଫ୍ରାଇଡ଼େ। ସକାଳୁ ତ ଉଠି ସାରିଛି, ଆସିଛି ମାର୍କେଟ। ମା କହିଛି ମାଛ ନେବା ପାଇଁ। ଚାଲନ୍ତୁ ଯିବା, ଗାଡ଼ି ଅଛି, ଯିବା। ଗାଡ଼ି ରେଡ଼ି, ଯିବା ଯାଇକି ମାଛ ମାର୍କେଟ। ଆଜି ଟିକେ ଯିବା ମାଛ, ଆଜି ଦେଖିବା କି ମାଛ ପଡ଼ିଛି ମାର୍କେଟରେ। ଆଉ ତ ମାଛ ଭଲ ଲାଗେ, ଯିବା ମାଛ ନେଇକି ଆସିବା। ଆଉ ବ୍ଲଗ୍କୁ ଏଇଭଳିଆ ଭଲ ପାଇବା ଦିଅନ୍ତୁ, ଡେଲି ଡେଲି ଆପଣମାନଙ୍କ ପାଇଁ ବ୍ଲଗ୍ ପକାଇବା। ଆଉ ଏବେ ବାହାରି ଯିବା, ଗାଡ଼ି ଷ୍ଟାର୍ଟ କରିବା। ଷ୍ଟାର୍ଟ ଗାଡ଼ି, ଦେନ୍ ଚାଲୁ ହେବ। ତାର ଏଇ ମାଛ ମାର୍କେଟରେ କଥା ହେବା। କହୁଥିଲେ ଆସିକି ପହଞ୍ଚି ଯାଇଛି ମାଛ ମାର୍କେଟ। ଦେଶୀ ନା ଛୋଟ ଛୋଟ ଅଣ୍ଡା ନା, ଏଇଟା ସମୁଦ୍ରୀ କି? ହଁ ନା, ଏଇଟା କ'ଣ କି ମାଛ? ଛୋଟ ପଳା ନଈ ନଈ କେତେ? 70 ଟଙ୍କା। ମୁଁ ନେଇଥିଲି ଏନେ ଚିଙ୍ଗୁଡ଼ି। କଟା ମାଛ ନେବି, ଇଲିଶି ସହ ଆଜି ପଡ଼ିନି ନା। କଟା ମାଛ ନା, ଇଲିଶି ଅଛି ଛୋଟ। 500 କିଆ ଥିଲା।
500, 800।
ଏହେ, ଗୋଟେ ନେଇ କେତେ ସକାଳୁ ସରିଗଲାଣି।
ଅର୍ଡ଼ର କରୁଛୁ, ପଇସା ଦେଇଦେବି, ନେବ ଆସି।
କଙ୍କଡ଼ା ଛୋଟ 500। ଇଲିଶି ନାହିଁ, ଇଲିଶି ସରିଲାଣି। ଆଉ ଇଲିଶି ନାହିଁ, ଇଲିଶି ନାହିଁ, ସକାଳୁ ସରିଯାଇଛି ନାଇଁ?
ଆଣିବୁ ଖାଇବା।
କଟା ମାଛ, ଇଲିଶି, ଇଲିଶି। ହଁ। ସାଙ୍ଗମାନେ ଦେଖନ୍ତୁ ପୋଖରୀ, ପୋଖରୀ କେମିତି ଆପଣ ଗାଧେଇବେ, ଗାଁ ପୋଖରୀର ମଜା। ତାପରେ ପାହାଡ଼, ପୁଣି ସିନେରୀଟା ଆପଣ କେମିତି ଲାଗୁଛି? ପୁଣି ବର୍ଷା ଉଠେଇଛି, ନଡ଼ିଆ ଗଛ। ମାନେ ଆମେ ଯେତେବେଳେ ଛୋଟବେଳେ ଗାଧଉଥିଲେ, ଯେତେବେଳେ ସ୍କୁଲ ଯିବା, ଆମେ ଗାଧେଇକି ଯିବା ଗାଁ ପୋଖରୀରେ, ମଜା ଯିବ। ନ୍ୟାଚୁରାଲ୍ ବିୟୁଟି ଏଇଟା। ଗାଧେଇକି ଆସିବେ। ଚାଲନ୍ତୁ ଦେଖିବା ଟିକେ ପାଣି। ଭାଇ, ପାଣି ଅଧିକ ନାହିଁ? ଆଁ, ଅଧିକ? ଆଁ, ସାଙ୍ଗମାନେ ଚାଲନ୍ତୁ, ମୋ ମା ମାଛ ତ ଆଣି ଦେଇ ଦେଇଥିଲି। ମା ଏବେ କ'ଣ ରାନ୍ଧୁଛି ଯାଇକି ଦେଖିବା। ମୁଁ ଭାବୁଥିଲି, ମା କହିଥିଲି ପଖାଳ ଖାଇବା ପାଇଁ। ଦେଖିବା ମା ଯାଇକି ପଖାଳ ବନେଇଛି, ମାଛ ଭଜା ପଖାଳ। ଚାଲନ୍ତୁ ଯାଇକି ଦେଖିବା ମା ପଖାଳ, ମାଛ ଭଜା ପଖାଳ କରିଛି କି ନାହିଁ। ଆଉ ସକାଳୁ ସକାଳୁ ମାଛ ଭଜା ମାନେ ପଖାଳଟା ଭଲ ଲାଗେ, ମାନେ 10ଟା 11ଟା ବେଳେ, ଆଇଁଷ ଦିନ। ଚାଲନ୍ତୁ ଦେଖିବା ମା କ'ଣ କରୁଛି। ଅଲରେଡ଼ି ରେଡ଼ି ହେଇଯାଇଛି ମାଛ ଭଜାକୁ ପଖାଳଟା। ଚିଙ୍ଗୁଡ଼ି ଥିଲା ସେଦିନର, ଚିଙ୍ଗୁଡ଼ି ଛେଞ୍ଚା, ମାଛ ଭଜା, ପଖାଳ। ପଖାଳ ରେଡ଼ି। ଆଉ ଏଠି ଆମର ବିହନ ବରା ବି ରେଡ଼ି। ଓ ଜମିବ। ଆଉ ଏଠି ମା ମାଛ ଭାଜିକି ରଖିଛି, ଖାଇବ ମାର ପାଇଁ। ମୁଁ ଯାଉଛି, ମୋର ହେଇଛି ରେଡ଼ି, ମୁଁ ଖାଇଦିଏ। ଖାଇଦେଇକି ଆପଣଙ୍କୁ ଦେଖେଇବି ଏଇଟା କ'ଣ ଅଛି ଦେଖିବା। ବିହନ ଚିଙ୍ଗୁଡ଼ି ବହୁତ ଟେଷ୍ଟ ହେଇଥିଲା ବିହନଟା। ଟେଷ୍ଟ। ବାଲା ମାଛ ଭଜା, ଚିଙ୍ଗୁଡ଼ି ତରକାରୀ, ଚିଙ୍ଗୁଡ଼ି ଛେଚା, ବିହନ। ହଁ, ମୁଁ ଜନ୍ମ ହେଇଛି ଖାଇବା ପାଇଁ। ଏ ଚିଙ୍ଗୁଡ଼ି ଛେଚାଟା ବଢ଼ିଆ ହେଇଗଲା, ଏକ ନମ୍ବର ଚିଙ୍ଗୁଡ଼ି ଛେଚାଟା। ଦି ଭାଇ ଶୋ କଲେ। ଇଟିଂ ଶୋ କଲେ। ଦେଖନ୍ତୁ, ଏଇଠି ମାଙ୍କଡ଼ ଆସି ଅନେଇଛି। ମାଙ୍କଡ଼ ଭାଇ, ଆସ ଆସ। ଦି ଜଣ ଇଟିଂ ଶୋ କଲେ।
ବ୍ଲଗ୍ କଲା, ବ୍ଲଗ୍ କଲା, ତାପରେ ସେ ଯାକ ମ୍ୟାରେଜ୍ କଲା। ହେଉଛି ଫେମସ୍ ବ୍ଲଗର କ୍ରାଫ୍ଟ ଗିଲେ ଜାଣିଥିବେ। ସେ କ୍ରାଫ୍ଟ ଗିଲେର ବହୁତ ସାରା ଭିଡ଼ିଓ କରେ, ଭିଡ଼ିଓ କରି କରି ଫେମସ୍। ତାପରେ ଉଭୟଙ୍କ ବ୍ଲଗ୍ ଦେଖିବା ପାଇଁ ପସନ୍ଦ କଲେ। ତାପରେ ସମସ୍ତେ ଦେଖିଲେ ତାଙ୍କର ଡେଲି ଭ୍ୟୁ ଗୋଟେ ଗୋଟେ ଭିଡ଼ିଓରେ 5 ଲକ୍ଷରୁ 3 ଲକ୍ଷ। ମାନେ ଗୋଟେ 3 ଲକ୍ଷରେ ଆପଣଙ୍କର କମ୍ ସେ କମ୍ 10,000 ଟଙ୍କା ଗୋଟେ ଭିଡ଼ିଓରେ କମାଉଛନ୍ତି। ଘର ବିଷୟରେ ଦେଖେଇକି ଦେଶୀ ମାଛଟା ବହୁତ ଟେଷ୍ଟ। ଖାଲି ଘର ବିଷୟରେ ଆପଣ ଦେଖେଇବେ, କ'ଣ ଖାଉଛନ୍ତି, ପିଉଛନ୍ତି, ବୁଲୁଛନ୍ତି, କେଉଁଠି ଯାଉଛନ୍ତି। ଆକ୍ଚୁଆଲି ଯାହାର ଗାଁରେ ଘର ଥିବ, ଗୋଟେ ବାହାରେ କେଉଁଠି ଚାକିରି କରୁଥିବ, ଯିବା ଆସିବା କରୁଥିବ, ଆଉ ବଢ଼ିଆ ବାଡ଼ିରେ ଫସଲ ଫସଲ ହେଉଥିବ, ବାଡ଼ିରେ ବଗିଚା ରାଖିଥିବ, ଆଉ ମାଛ ମାଂସ ଗୁଡ଼ା ଖାଉଥିବ, ସେଇଟାକୁ ଭିଡ଼ିଓ କଲେ ସବୁ ଲୋକ ଦେଖିବେ। ଆଉ ଲୋକଙ୍କୁ ଆଇଁଷ ବହୁତ ପସନ୍ଦ। ଚିଙ୍ଗୁଡ଼ି ଛେଚାଟା ବଢ଼ିଆ ହେଇଛି। ଦେଖିଲେ ଆଉ ଲୋକ ତାକୁ ପସନ୍ଦ କଲେ, ଦେଖିଲେ ଭାଇରାଲ। ଆଉ ଟିକେ ତାଙ୍କର ଏବେ ଇଗୋ ବଢ଼ିଯାଇଛି। କ'ଣ ଇଗୋ ବଢ଼ିଛି? ସିଏ ତାଙ୍କ ପରିବାର ଭିତରେ ଛୋଟ ହେଇକି ଭଲ ପାଆନ୍ତି, ତାକୁ ଗୋଟେ ଚ୍ୟାନେଲ୍ ଦେଇଦେବା କଥା। ଜିପି ଇଟିଂ ସୋଟା ଛୋଟ ଭାଇ ଦେଇଦେବା କଥା। ଲାଇଫ୍ ଅଫ୍ ସିଦ୍ଧଟା ସିଦ୍ଧର କ୍ରାଫ୍ଟ ଗଲେ ଭାବୁଛନ୍ତି ନିଶ୍ଚିତ। ତିନିଟା ଚ୍ୟାନେଲ୍ରୁ କମ୍ ସେ କମ୍ ସେ ମାସକୁ 5 ଲକ୍ଷ କମାଉଛନ୍ତି। ଆପଣମାନେ କରିପାରିବେ, ଆପଣମାନେ ବି କରନ୍ତୁ, ଭିଡ଼ିଓ କରି ଛାଡ଼ନ୍ତୁ। ଲାଜ କଲେ ହେବନି। ମୁଁ ଆମ ଘରେ ଏମିତି ଦେଖିଦେବେ, ଆମେ ସବୁ ଲାଜ କରି କରି ଆମେ କିଛି କରିପାରୁନା। ତାଙ୍କ ଘରେ ବି କ'ଣ ହଉ ଦେଖୁନାହାନ୍ତି, ଆଉ ଯେଉଁ ପଇସା କମାଉଛନ୍ତି ଭାଇ, ପଇସା ଦୁନିଆ ସବୁ କିଛି। ତାଙ୍କ ଘରେ ଦେଖିଦେବେ, ଘର ଟିକେ ଫ୍ରେଣ୍ଡଲି ହେବା ଦରକାର। ମୁଁ ଆମ ଘରେ କଜିଆ ମଜିଆ ହେଉଛି, ମୁଁ ନା କଜିଆ ମଜିଆ ହେଉନଥିବ, ଟିକେ ଶାନ୍ତି ଥିବ, ସବୁ ଫ୍ରେଣ୍ଡଲି ଥିବେ, ମିଶାମିଶି। ଚ୍ୟାନେଲ୍ କଲେ ଆପଣ ବଢ଼ିଆ ଚାଲିବ। କ'ଣ କରୁଛନ୍ତି, କ'ଣ ଖାଉଛନ୍ତି, କେଉଁଠି ଯାଉଛନ୍ତି, ବିହନ ଚ୍ୟାନେଲ୍ କଲେ ବଢ଼ିଆ ଚାଲିବ। ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଶ୍ରୀଧର ଭାଇକି ଯେଉଁ କହିଲି, ସେଇ ଟାଇପ୍ର ବଢ଼ିଲେ ଆପଣମାନେ ବି ଟ୍ରାଏ କରନ୍ତୁ, ବଢ଼ିପାରିବେ। କେତେ ଜୋରେ ବର୍ଷା ହେଉଛି ଦେଖ। ମାଛରେ ପଡ଼ୁଛି ଦେଖ ପାଣି। ଏ ବର୍ଷା କେତେ ସୁନ୍ଦର ତାର। ଛେଳି ମୁଣ୍ଡ ଆସିଥିଲା, ଦେଖନ୍ତୁ ଛେଳି ମୁଣ୍ଡ କେମିତି ଆସିବ। ଏଇଟା ବସ ଆଉ ଇଏ ଆଳୁ ପଡ଼ିବ ଏତିକି। ମସଲା ଦେଖନ୍ତୁ ମା କରିସାରିଛି, ତାପରେ ହେଲା ପରେ ଦେଖିବା। ମା କ'ଣ ଭଳିଆ ଖାଇବା କେମିତି ହେଇଛି? ଏ କ'ଣ ଦେଖିବା, କ'ଣ ଛେଳି ମାଂସର ମୁଣ୍ଡ କେମିତି ହେଇଛି? ଭଲ ହେଇଛି? ଆଁ ଏଇ ଗଲା, ଏଇ ପଶିଲା।
ଯେବେ ନିଜର ଶକ୍ତି ଥାଏ ସାଥିରେ, ତେବେ ଛିଣ୍ଡିବା ମନା।
ଏଇ ହାମ୍ପୁଡ଼ିଲେ ମା। ମା କହୁଛି ଭିଡ଼ିଓ ନ କରିବା ପାଇଁ।
ସବୁ ଲୋକ କରୁଛନ୍ତି, ମୁଁ ଗୋଟେ ଗୋଟେ କରିକି ଛାଡ଼ିଦେଲେ ଅସୁବିଧା କ'ଣ? ଲୋକ ଖରାପ ଭାବିବେ କହୁଛନ୍ତି, ତୁ ତୋତେ ପଢ଼େଇଥିଲି, ତୁ ଭିଡ଼ିଓ କରିନେ, ଲୋକ ହସିବେ। ହଉ, କରିବାନି ଆଉ। ଭାଇ ଦେଖନ୍ତୁ, ମଟନ୍ ମୁଣ୍ଡ ରେଡ଼ି। ମା ଖାଇଲା, କହୁଛି ଭଲ ହେଇଛି। ଗୋଟେ ଗୋଟେ କେତେବେଳେ ମୁଣ୍ଡ ଖାଲି ଆଣି ଖାଲି ଖାଇବେ, ଭଲ ଲାଗିବ। ରେଡ଼ି, ଖାଇକି ଦେଖିଲା, ବହୁତ ଟେଷ୍ଟ ହେଇଛି। ଦେଖନ୍ତୁ,